ଘଞ୍ଚ ଜଙ୍ଗଲରେ କ୍ରିମିନାଲର କ୍ରାଇମ୍ ସିନ୍ ରିକ୍ରିଏସନ। ପୋଲିସ ଆଗରେ ବଖାଣିଲା ଛାତିଥରା ସତ, କେମିତି ନିର୍ମମ ଭାବେ ପିଟି ପିଟି କରିଥିଲା ହତ୍ୟା। ଗତ ଏପ୍ରିଲ 11 ତାରିଖ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ଭୁବନେଶ୍ବର ଏୟାରଫିଲ୍ଡ ଥାନା ପ୍ରଧାନ ସାହିରେ ଘଟିଥିଲା ନାରକୀୟ କାଣ୍ଡ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତିକୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରିଛି ଏୟାରଫିଲ୍ଡ ଥାନା ପୋଲିସ। ପୂର୍ବରୁ ଦେବଦତ୍ତ ପରିଡ଼ା ନାମକ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ କ୍ରାଇମ୍ ସ୍ପଟରୁ ଏକ ଠେଙ୍ଗା ଜବତ କରାଯାଇଥିଲା, ଯେଉଁ ଠେଙ୍ଗାରେ ପିଟିପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଆଉ ଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠାରେ ମୃତଦେହକୁ ଫିଙ୍ଗିଥିଲେ ଅଭିଯୁକ୍ତ। ହତ୍ୟାକାରୀକୁ ଜଙ୍ଗଲ ଭିତରକୁ ନେଇ ପୋଲିସ ଓଗାଳିଛି ସେହି ଭୟଙ୍କର ସତ।
ବିଭିନ୍ନ ଜାଗାରେ ରେଡ୍ ପରେ ସେ 1 ତାରିଖ ଦିନ 1 ଜୁଲାଇରେ ସେ ସରେଣ୍ଡର କରିଛି କୋର୍ଟରେ। କୋର୍ଟରେ ସରେଣ୍ଡର କଲା ଆମେ ତାକୁ ସିନ୍ ରିକ୍ରିଏସନ୍, ଯେହେତୁ ଏ ପ୍ରିନ୍ସିପାଲ ଆକ୍ୟୁଜ୍, ଏ ସବୁ କେସ୍ରେ ଫୁଲି ଇନଭଲ୍ଭ ଅଛି, ୟାର ଡାଇରେକ୍ସନରେ ସବୁ ହେଇଛି କେସ୍, ତେଣୁ ସେ ଅନୁସାରେ ଆମେ ତାକୁ ଆଣିଛୁ ସିନ୍ ରିକ୍ରିଏସନ୍ କରିବାକୁ।
ସାର୍, କେତେ ଜଣ ସମୁଦାୟ ଟୋଟାଲ ହେଲେ ଏ କେସ୍ର?
୬ ଜଣ ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ତି।
ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡରେ ପୂର୍ବରୁ ଜଣେ ହୋମଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଦିନ ସସ୍ମିତ ପ୍ରଧାନ ସାହିରେ ଥିବା ତାଙ୍କ ଜମି ନିକଟକୁ ଯାଇଥିବା ବେଳେ ଯୋଜନା ମୁତାବକ ଅଭିଯୁକ୍ତମାନେ ପାଟିତୁଣ୍ଡ କରିଥିଲେ। ପ୍ରତିବାଦ କରିବାରୁ ସସ୍ମିତଙ୍କୁ ନିଛାଟିଆ ସ୍ଥାନକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ଠେଙ୍ଗା ଓ କାଠ ପଟାରେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ସେପଟେ ଏଭଳି ହତ୍ୟାକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଇଏ ଟୁଲୁ ମହାନ୍ତି ହେଉଛି ମୁଖ୍ୟ ଅଭିଯୁକ୍ତ। ଆହୁରି ୭ ଅଭିଯୁକ୍ତ ଫେରାର ଅଛନ୍ତି ଏପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଧରା ନ ହେଇ ନା ଫାଶୀ ନ ଦିଆ ହେଇ ସବୁ ଅଭିଯୁକ୍ତକୁ, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ଚିନ୍ତା ଭାବି ଏମାନେ ଅତି ନିର୍ମମ ଭାବେ ମୋ ଭାଇକି ଦିନ ଦ୍ୱିପହରେ ବାଡ଼େଇ ବାଡ଼େଇ 13 ଜଣ ଅଭିଯୁକ୍ତ ମର୍ଡର କରିଛନ୍ତି। ଆଉ ୭ ଜଣ ଏପର୍ଯ୍ୟନ୍ତ ବି ଅଭିଯୁକ୍ତ ଫେରାର ଅଛନ୍ତି।
ହତ୍ୟାକାଣ୍ଡରେ ମୋଟ ଏଇ ୬ ଅଭିଯୁକ୍ତ ନା ମୃତକଙ୍କ ଭାଇଙ୍କ ଅନୁସାରେ ଆହୁରି ରହିଛନ୍ତି ୭ ଅଭିଯୁକ୍ତ, ଏବଂ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କ'ଣ ବଳିଷ୍ଠ ପ୍ରମାଣ କୋର୍ଟରେ ଆଗରେ ଦେଉଛି ଏବଂ ଅନ୍ୟ ୭ ଅଭିଯୁକ୍ତଙ୍କୁ ପୋଲିସ ନିଜ ହେଫାଜତକୁ କେବେ ଆଣୁଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।